ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଅତୀତରେ ଏଠି ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା, ନଗର ଥିଲା, ରାଜା ରାଣୀ ସମସ୍ତେ ରହୁଥିଲେ ଏବଂ ତା ସହିତ ମନ୍ଦିର ବି ଥିଲା। ଯେତେବେଳେ ବ୍ରିଟିଶମାନେ ବଡ଼ଖେମୁଣ୍ଡି ରାଜ୍ୟ ଉପରେ ବାରମ୍ବାର ଆକ୍ରମଣ କଲେ, ସେତେବେଳେ 1806 ମସିହାରେ ଏହି ଜାଗାରୁ ଦିଗପହଣ୍ଡିକୁ ସ୍ଥାନାନ୍ତରିତ ହୋଇଗଲା ବଡ଼ଖେମୁଣ୍ଡିର ରାଜଧାନୀ।
ଅତଳ ଜଳରାଶି ମଧ୍ୟରେ ମନ୍ଦିର ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 300 ବର୍ଷ ଧରି ଦଣ୍ଡାୟମାନ ହୋଇ ରହିଛି। ତେବେ ଏଠି ଠାକୁର ନାହାନ୍ତି, ଅଛି ଖାଲି ମନ୍ଦିର। କଥାଟି ଅବିଶ୍ୱାସ ଲାଗିଲେ ବି ସତ। ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଜଳଭଣ୍ଡାରକୁ, ଦେଖିବା ଏହି ପୁରାତନ ମନ୍ଦିରକୁ। ବିସ୍ତୀର୍ଣ୍ଣ ଜଳରାଶି, ଏହାର ମଧ୍ୟଭାଗରେ ଶୋଭା ପାଉଛି ମନ୍ଦିରଟିଏ। ଥରେ ଦେଖନ୍ତୁ କେମିତି ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ଜଙ୍ଗଲ ଓ ପାହାଡ଼। ଦୂରରୁ ଦେଖିଲେ ଲାଗୁଛି ଯେପରି ଜଳଭଣ୍ଡାରରେ ଲାଖି ରହିଛି ଗଛଲତା। ଆଉ ଟିକିଏ ନିରେଖି ଚାହିଁଲେ ଦେଖାଯାଉଛି ମନ୍ଦିରଟିଏ। ହେଲେ ଜଳଭଣ୍ଡାରରେ ପାଣି ଭର୍ତ୍ତି ହେଲେ ବୁଡ଼ିଯାଏ ଏହି ମନ୍ଦିର, ଆଉ ପାଣି କମିଗଲେ ଦେଖାଯାଏ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଜଳଭଣ୍ଡାରର ଦୃଶ୍ୟ। ଇତିହାସ ପୃଷ୍ଠାରୁ ଜଣାଯାଏ, 1661 ବେଳକୁ ଗଙ୍ଗବଂଶୀୟ ରାଜା ଅନ୍ତ ଅନଙ୍ଗ ଭୀମଦେବ ଏଠାରେ ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଏଠାରେ ଏକ ରାଜଧାନୀ ପ୍ରତିଷ୍ଠା ମଧ୍ୟ କରିଥିଲେ। ଏହାପରେ ରାଜଉଆସ ଓ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। 1660ରେ ପୁରୁଷୋତ୍ତମ ଅନଙ୍ଗ ଭୀମଦେବଙ୍କ ସମୟରେ ବ୍ରିଟିଶମାନଙ୍କ ସହ ଯୁଦ୍ଧ ହୋଇଥିଲା। ବ୍ରିଟିଶମାନେ ବାରମ୍ବାର ଆକ୍ରମଣ କରିବା ପରେ ଏଠାରେ ରାଜଧାନୀ ସୁରକ୍ଷିତ ନ ମଣିବାରୁ ଦିଗପହଣ୍ଡିକୁ 1806 ମସିହାରେ ରାଜ୍ୟ ସ୍ଥାନାନ୍ତର କରିଥିଲେ। ତେବେ ସେହି ସମୟରେ ଅଧା ରହିଗଲା ମନ୍ଦିର ନିର୍ମାଣ। ତିନି ଠାକୁରଙ୍କୁ ଦିଗପହଣ୍ଡି ରାଜବାଟୀରେ ମନ୍ଦିର ତୋଳି ପୂଜା କରାଗଲା। ଏହିପରି ବର୍ଷ ବର୍ଷ ଜରାଜୀର୍ଣ୍ଣ ଅବସ୍ଥାରେ ଖୋଲା ଆକାଶ ତଳେ ମନ୍ଦିର ରହିଯାଇଥିବା ବେଳେ 1976 ମସିହାରେ ରାଜ୍ୟ ସରକାର ଏଠାରେ ତିଆରି କଲେ ଘୋଡ଼ାହାଡ଼ ଜଳଭଣ୍ଡାର। ଆଉ ସେହିଦିନଠାରୁ ଅତଳ ତଳ ଜଳ ମଧ୍ୟରେ ଶୋଭା ପାଉଛି ଏହି ମନ୍ଦିର।
ଆମ ପଛରେ ଗୋଟେ ବିସ୍ତୀର୍ଣ୍ଣ ଜଳରାଶି ଦେଖୁଛନ୍ତି। ଆମେ ବର୍ତ୍ତମାନ ଘୋଡ଼ାଘାଟ ଡ୍ୟାମ୍ ଉପରେ ଅଛେ, ତାର ଯେଉଁ ବନ୍ଧ ଉପରେ ଅଛୁ। ଆଉ ଏ ଯେଉଁ ପଛରେ ଦେଖୁଛନ୍ତି ଗୋଟେ ଭଙ୍ଗା ମନ୍ଦିର, ଯେଉଁଟାକି ଅର୍ଦ୍ଧ ଜଳମଗ୍ନ ହେଇକରି ଅଛି। ଇଏ ଗୋଟେ ଜଗନ୍ନାଥ ମନ୍ଦିର ଥିଲା। ଆଉ 1806 ମସିହାରେ ଏଇଠି ବିଜୟନଗର ଗଡ଼ ବୋଲି ଗୋଟେ ଟାଉନସିପ୍ ବା ଗୋଟେ ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା। 1661 ମସିହାରେ ଏ ଯେଉଁ ବିଜୟନଗର ଗଡ଼ ରାଜ୍ୟ ସ୍ଥାପନ ହେଇଥିଲା। ଏଇଠି ସେତେବେଳର ରାଜା, ଖେମୁଣ୍ଡି ରାଜା, ଗଙ୍ଗବଂଶୀ ରାଜା ଅନନ୍ତ ଅନଙ୍ଗ ଦେବ ଏ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। 1661ରୁ 1806 ପର୍ଯ୍ୟନ୍ତ ଏଇଠି ଗୋଟେ ଟାଉନସିପ୍ ଥିଲା ବିଜୟନଗର ଗଡ଼, ଯେଉଁଠି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ, ଯେଉଁଠି ସନ୍ଥ ଅରକ୍ଷିତ ଦାସଙ୍କର ଜନ୍ମ, ଯେଉଁଠି ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କର ଜନ୍ମ ବା ଓଡ଼ିଶାର ବହୁ ସଂସ୍କୃତ କବି ସାହିତ୍ୟିକ ବା ଓଡ଼ିଶାର ବହୁ ବିଶିଷ୍ଟ ଲୋକମାନଙ୍କର ଜନ୍ମ ଏଇ ସ୍ଥାନରେ। ଆଶ୍ଚର୍ଯ୍ୟର କଥା, ଏଇଠି ପ୍ରଥମ ଥର ପାଇଁ ଓଡ଼ିଶାର କି ଭାରତର ବ୍ରିଟିଶ ବିରୋଧୀ ଯୁଦ୍ଧ ଏଇଠି ହେଇଥିଲା ଖେମଣ୍ଡି ରାଜାଙ୍କ ସହିତ, ରାଜା ପୁରୁଷୋତ୍ତମ ଅନଙ୍ଗ ଭୀମଦେବଙ୍କ ସହିତ। 1760ରୁ 1806 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରିକିରି ଏଇଠି ଗୋଟେ ଯୁଦ୍ଧ ହେଇଥିଲା, ବ୍ରିଟିଶ ବିରୋଧୀ ଯୁଦ୍ଧ। ତାର ବହୁ ଐତିହାସିକ ପ୍ରମାଣ ବା ଗଞ୍ଜାମ ମାନୁଆଲ ଯେଉଁ ବିଭିନ୍ନ ଐତିହାସିକ ପ୍ରମାଣ ସବୁ ମାଡ୍ରାସ ଆର୍କାଇଭ୍ସରେ ଏବେ ବି ଅଛି। 1976 ମସିହାରେ ଯେତେବେଳେ ଘୋଡ଼ାଘାଟ ଡ୍ୟାମ୍ ତିଆରି ହେଲା, ସେତେବେଳେ ଏଇ ଯେଉଁ ପ୍ରାଚୀନ ସଭ୍ୟତା ଏଇଠୁ ଧ୍ୱଂସ ହେଇଗଲା ବା ଏଇଟା ଜଳମଗ୍ନ ହେଇଗଲା। ଏଇଠି ଯେଉଁ ଥିଲା ରାଜଉଆସ କି ଯେଉଁ ଗ୍ରାମର ସଭ୍ୟତା ବା ଅନ୍ୟାନ୍ୟ ମନ୍ଦିର ସବୁ ଏବେ ବି ପାଣି ଭିତରେ ଡୁବିକି ଅଛି। ଯେତେବେଳେ ପାଣି ନଥାଏ, ଆମେ ତା ଉପରେ ଗବେଷଣା କାର୍ଯ୍ୟ କରିବା ପାଇଁ ଏ ଅଞ୍ଚଳରେ ବୁଲିଥାଉ। ଆଉ ବର୍ତ୍ତମାନ ଗୋଟେ ପରିତାପର ବିଷୟ, ଏତେ ବଡ଼ ମହାନ ଐତିହ୍ୟ ବା ମହାନ ପ୍ରାଚୀନ କୀର୍ତ୍ତିର ସୁରକ୍ଷା ପାଇଁ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ବା ଅନ୍ୟ କୌଣସି ବିଭାଗ ବି ଏ ସମ୍ପର୍କରେ ଚିନ୍ତା କରୁନାହାନ୍ତି, ଯାହାଫଳରେ ଗୋଟେ ପ୍ରାଚୀନ କୀର୍ତ୍ତି ଆଜି ଧ୍ୱଂସ ହେବା ପାଇଁ ବସିଛି।
ଆମର ଏଇ ପଞ୍ଚାୟତ ପ୍ରାଙ୍ଗଣ ନିକଟରେ ରହିଛି ଗୋଟେ ଘୋଡ଼ାହାଡ଼ ଡ୍ୟାମ୍। ସେଇ ଘୋଡ଼ାହାଡ଼ ଡ୍ୟାମ୍ ଭିତରେ ପାଣି ଜଳମଗ୍ନ ଭିତରେ ଏ ଯେଉଁ ଓଡ଼ିଶାର ପ୍ରାଚୀନ ମନ୍ଦିର ଗୋଟିଏ ରହିଛି, 300 ବର୍ଷ ପୂର୍ବରୁ ଯେଉଁ ମନ୍ଦିରଟି ରହିଛି, ସେ ବର୍ତ୍ତମାନ ସୁଦ୍ଧା ଗଛରେ ଲିପ୍ତ ହୋଇକି ରହିଛି। ଏ ଯେଉଁ ଗଛ ହେଇଯିବା ଦ୍ୱାରା ସେ ଭଗ୍ନ ଅବସ୍ଥାକୁ ଗଲାନି। ଏଣୁ ସରକାର ଏଥିପ୍ରତି ଯାଇକି ଚିନ୍ତା ଦେଲେ ଏଇଟା ଓଡ଼ିଶାର ପ୍ରାଚୀନ ଐତିହାସ ପାଇଁ ପ୍ରତିବିମ୍ବ ଆକାରରେ ରହିବ ବୋଲିକି ଆମେ ଟିକେ ଆଶା ରଖୁଛୁ।
ଏ ଘୋଡ଼ା ଡ୍ୟାମ୍ ଲାଗି ଆମର ଉଜଳେଶ୍ୱର ଶୈବପୀଠ ରହିଛି। ଏତିକୁ ଆମର କାର୍ତ୍ତିକ ମାସରେ ବର୍ଷ ସାରା ତମାମ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଏ ମନ୍ଦିର କ'ଣ, ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ସରକାରଙ୍କର ପାଖରେ ଆମେ ଏଇ ଏରିଆବାସୀ ଅନୁରୋଧ କରୁଛନ୍ତି, ଏଇ ଯେଉଁ ଆମର ଅଛି ମନ୍ଦିର, ଆକୁ କେମିତି ଦୃଷ୍ଟିଗୋଚର ନେଇ କଲେ ଆମେ ଚିର ଉପକୃତ ହେବୁ।
ଆଉ ଆଶ୍ଚର୍ଯ୍ୟ ଲାଗେ, ବର୍ଷ ବର୍ଷ ଧରି ପାଣି ଭିତରେ ମନ୍ଦିରଟି ଥିଲେ ବି ସେହିପରି 40 ଫୁଟର ମନ୍ଦିର ଅକ୍ଷୁଣ୍ଣ ଅବସ୍ଥାରେ ଦେଖିବାକୁ ମିଳୁଛି। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗବେଷକ। ଘୋଡ଼ାହାଡ଼ ଡ୍ୟାମକୁ ଲାଗି ରହିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଉଜଳେଶ୍ୱର। ଘୋଡ଼ାହାଡ଼ ଡ୍ୟାମର ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ପାଇଁ ବହୁ ପର୍ଯ୍ୟଟନ ମଧ୍ୟ ଏଠାକୁ ଆସିଥାନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଏଠାକୁ ଆସି ମନ୍ଦିର ସମ୍ପର୍କରେ ଓ ସୌନ୍ଦର୍ଯ୍ୟ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ତେଣୁ ରାଜ୍ୟ ସରକାର ଏହି ସ୍ଥାନର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ବର୍ଷ ପରେ ବର୍ଷ ବିତି ଯାଇଛି, ହେଲେ ଇତିହାସର ସ୍ୱାକ୍ଷରକୁ ଜୀବନ୍ତ କରି ତୋଳି ରଖିଛି ଏହି ଜଳରାଶି ମଧ୍ୟରେ ଥିବା ମନ୍ଦିରଟି।
ଘୋଡ଼ାଘାଡ଼ ଜଳଭଣ୍ଡାରରେ ବଡ଼ଖେମୁଣ୍ଡି ରାଜବାଟୀ ବିଲୀନ ହୋଇଛି। ଆଉ ଦିଗପହଣ୍ଡିରେ ବଡ଼ଖେମୁଣ୍ଡି ରାଜବାଟୀ ସମସ୍ତଙ୍କୁ ଶୋଭାବର୍ଦ୍ଧନ କରୁଛି। ତେବେ ସମୟ ସ୍ରୋତରେ ବଡ଼ଖେମୁଣ୍ଡି ରାଜଉଆସ ଆଜି ଭଗ୍ନ ସ୍ତୂପରେ ପହଞ୍ଚିଛି। ତଥାପି ଅତୀତର ଇତିହାସ, ବଡ଼ଖେମୁଣ୍ଡିର ଗାରିମା ରାଜ୍ୟ ଉତ୍କଳୀୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛି। ଘୋଡ଼ାଘାଟ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।